ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋର ସମସ୍ତଙ୍କୁ ନମସ୍କାର। RTS ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ବି ସବୁ ଭଲ ଅଛୁ, ଆପଣମାନେ ସମସ୍ତେ ଭଲ ଥାନ୍ତୁ। ଆଉ ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା, ମୋ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ମୋ ଭିଡ଼ିଓ ଟିକେ ଟିକେ ଦେଖୁଥାନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଜାଣିଥିବେ ଆପଣମାନେ, ଗୁରୁବାର, ମୋର ଠାକୁର ପୂଜା ସରିଗଲାଣି। ଚାଲନ୍ତୁ, ଆପଣମାନଙ୍କୁ ଠାକୁରଙ୍କୁ ସେୟାର କରୁଛି, କ'ଣ କେମିତି ଲାଗୁଛି ଦେଖିବେ। ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ଗେଣ୍ଡୁ ଫୁଲ ରାତିରେ ବାହାରୁ କିଣିକି ନେଇ ଆସିଥିଲି। ସେ ଫୁଲରେ ଆଜି ପୂଜା କରିଦେଇଛି। ଆଜି ଭାଇନାଙ୍କ ଟଗର ଫୁଲ ଆଣିନି। ଏମିତି ଆଉ ଧୂପ ଦୀପ ସବୁ ଦେଇଦେଇଛି, ଭୋଗ ବି ଠାକୁରଙ୍କର ରଖିଦେଇଛି। ଠାକୁର ତ ଦେଖିଦେଲେ, ଏଥର ଆସନ୍ତୁ ଖାଇବା ପଣସ। ଦେଖନ୍ତୁ, ସ୍ନେହା ପଣସ ଦେଇଥିଲି ସ୍ନେହାକୁ, ସ୍ନେହା ଦୁଇଟା ପଣସ ଖାଇଦେଇଛି ଆଉ ରଖିଦେଇକି ପଳେଇଛି। ପଣସ ତ ମୋତେ ବହୁତ ପ୍ରିୟ। ପଣସ ଆଉ ଆମ୍ବ ଏଗୁଡ଼ା ମୋତେ ସବୁ ବହୁତ ଭଲ ଲାଗେ। ମାନେ ଦେଶୀ ଜିନିଷ ମୋତେ ବହୁତ ଭଲ ଲାଗେ, ଗାଁ ଜିନିଷ। ଏଇଟା ତୁଳସୀ ଦେହର ଗାଁରୁ ଆସିଲା, କେଉଁଠୁ ଆସିଲା ମୁଁ ଜାଣିନି। ତୁଳସୀ ଦେଇଥିଲା ସକାଳେ ପଣସ ଆଉ ଫ୍ରିଜରେ ରଖିଦେଇଥିଲି। ଏବେ ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି ଖାଇବା ପାଇଁ। ଆସନ୍ତୁ ଖାଇବା। ଆଉ କାଲି ତ ଯେଉଁ ବିରିୟାନୀ କରିଥିଲେ, ଆପଣମାନଙ୍କୁ ଏମିତି ଟିକେ ଇଚ୍ଛା ହେଲା ବିରିୟାନୀ ଖାଇବା ପାଇଁକା। ସେ ପିଲାମାନେ କହିଲେ, ମମି, କାହିଁ ସବୁବେଳେ କିଣିକିନା ବାହାରୁ, ଆଉ ଘରେ ତିଆରି କରିଦେବା। ଆଉ ସେଇ ଲାଗି ସ୍ନେହା ଆଉ ଭଣଜା କହିଲେ, ମୁଁ ସେଇଠୁ ଘରେ ତିଆରି କରିଦେଲି। ବହୁତ ବଢ଼ିଆ ଲାଗିଥିଲା ବି। ଆଉ ଆପଣମାନେ ବି ସେମିତି କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଟିକେ ଟାଇମ୍ ଦରକାର, ଆଉ ଟାଇମ୍ ନଦେଲେ କେଉଁ ଜିନିଷ କ'ଣ ଭଲରେ ହେବ? ସେମିତି ଟାଇମ୍ ଦେଇ କରିବେ। ଆଉ ଯେବେ ଯଦି କମେଣ୍ଟ କରନ୍ତି କିଏ କିଛି ବନେଇବା ପାଇଁକା, ତାହେଲେ ବନେଇକି ଆପଣମାନଙ୍କୁ ନିହାତି ସେୟାର କରିବି। ହଉ, ଚାଲନ୍ତୁ ଯିବା ପଣସ ଖାଇବା। ପଣସର ଟେଷ୍ଟ ଟିକେ ନେବା, କେମିତି କ'ଣ ଲାଗୁଛି ଦେଖିବା। ଏଇଟା ଆମର କାକୁଡ଼ିଆ ପଣସ, ପୁରା ବହୁତ ଟେଷ୍ଟି। ଆଉ ଜାଣିଥିବେ କାଲି କ'ଣ ଥିଲା ଆମର? କାଲି ଶିବ ପାର୍ବତୀଙ୍କର ବାହାଘର ଥିଲା, ଶୀତଳ ଷଷ୍ଠୀ ନା କ'ଣ କହନ୍ତି। ଆମ ଗାଁରେ ସବୁ ଗାଁ ଦାଣ୍ଡରେ ପୁରା ଭୋଗ ଥାଳିରେ ରଖି ପୂଜା ହୁଏ। ସେଇଟା ମୁଁ ଜାଣିନଥିଲି। ସେଇ ଲାଗି କାଲି ସକାଳେ ବି ଅଣ୍ଡା ଖାଇ ଦେଇଥିଲୁ, ତାପରେ ରାତିରେ ଚିକେନ୍ ଖାଇଦେଲୁ। ପୁରା ମନଟା ଦୁଃଖ ଲାଗିଲା। କାଲି ମନ୍ଦିର ଯାଇକି ହେଲେ ଆପଣମାନଙ୍କୁ ସେୟାର କରିଥାନ୍ତି, ବାହାଘର ଦେଖିଥାନ୍ତି ଠାକୁରଙ୍କର, ଯାଇପାରିଲିନି, ମନଟା ଦୁଃଖ। କ'ଣ କରିବା, ତ ଗୁରୁବାର, ଦେଖିବା ଯଦି ହେବ, ଯଦି ମୁଁ ଯାଇ ଯଦି ଆପଣମାନଙ୍କୁ ନିହାତି ସେୟାର କରିବି। ଖାଇଦେବା, ତାପରେ ପୁଣି ରୋଷେଇ କ'ଣ କରିବା। ଆଜିର ଖାଇବା ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଖାଇବା ହେଲା ଅରୁଆ ଭାତ, ତା ସହିତ ଡାଲମା, ଆଳୁ ଚଟଣି, ମିକ୍ସଚର୍, ଲୁଣ ଲଙ୍କା, ଲେମ୍ବୁ। ହଉ, ଆମେ ଆଗ ଓପନିଂ କରୁ, ତମେ ଆଶୀର୍ବାଦ ହଉ, ଆମେ କଲେ ତମକୁ ଦବୁ, ଏଥିରେ କ'ଣ ଅଛି? ଏଇଟା ଗୋଟେ କଥା। ଆ, ଖୁଆଇଦେବି, ଆସେ ଆ, ଦିଥର ଖୁଆଇଦେବି, ଯିବୁ ହେରି ଆ। ଆସେ। ଦେଖନ୍ତୁ, କ୍ଷୀରି ମନ୍ଦିରରୁ ଆସି ସାଇ ମନ୍ଦିରରୁ ପ୍ରସାଦ ପୁରା ଭଲ ଲାଗୁଛି। ଦୁଇଟା ବିଲ୍ ଦେବ, ତେଲ ବିଲ୍ଟା ଆଉ ସେଇଟା ପଇସା ବିଲ୍। ପକାଟା ଦୁଇଟା ବିଲ୍ ଦେଖିତେ ଆସିଥିଲୁ ତେଲ ପକେଇବାକୁ ଇଭିନିଂରେ। ବାବାଙ୍କ ମନ୍ଦିରରେ ଆସିକି ଦେଖନ୍ତୁ ପହଞ୍ଚିଗଲୁ, ସାଇବାବା ମନ୍ଦିରରେ। ଏଇଟା ହାଉସିଂ ବୋର୍ଡ଼ ସାଇବାବା ମନ୍ଦିର। ଏଠି ବହୁତ ସାରା ଲୋକ ଦେଖିପାରୁଛନ୍ତି ନା? ଦେଖନ୍ତୁ, ଏଠି ଦୀପ ଆଣିଛି ଆଉ ଭୋଗ ବି ଆଣିଛି, ଫୁଲ ବି ଆଣିଛି। ଠାକୁରଙ୍କ ପାଖକୁ ଯିବା, ଠାକୁର ଦର୍ଶନ କରିବା, ଦେଇକି ଆସିବା। ଆଉ ସ୍ନେହାର ବି ଏଠି ଦୀପ ସ୍ନେହା ଧରି ଏବେ ଆମେ ଠାକୁର ଦର୍ଶନ କରିବା। ଠାକୁର ଦେଖନ୍ତୁ।
ଦେଖନ୍ତୁ ଠାକୁର। ଫ୍ରେଣ୍ଡସ୍, ଦେଖନ୍ତୁ ଠାକୁରଙ୍କୁ ଭିତରୁ ନେଇକି।
ମୁଁ ପ୍ରତିଦିନ ସକାଳୁ ଉଠିଲା ପରେ ମୋ ନିଜ
ପୁରା ଠାକୁରଙ୍କୁ ବହୁତ ଭଲ ଭାବରେ ଦର୍ଶନ ହବ।
ସେ ଯୋଉ ଗୋଟେ ଘଣ୍ଟାର ସମୟ ମୁଁ ବାବାଙ୍କୁ ଦିଏ। ସନ୍ଧ୍ୟାବେଳେ ମଧ୍ୟ ଗୋଟେ ଘଣ୍ଟା ସମୟ ବାବାଙ୍କୁ ଦିଏ।
ଧରିଲେ ଟିକେ ମୁଁ ମୁଣ୍ଡିଆ ମାରିଦିଏ ତଳେ। ଦେଖନ୍ତୁ, ଠାକୁରଙ୍କର ପୁରା ଲାଇଭ୍ ଦେଖାଉଛି ସବୁବେଳେ ଏଇଠି।
ଯିବେ କି? ଏ ମତେ କହିଲେ, ତୁ ଯିବୁ ଯିବୁ? ମୁଁ କହିଲି, ହଁ, ମୁଁ ଯିବି। ମାନେ
ଚାଲନ୍ତୁ ଯିବା, ଆମେ ଠାକୁର ଦର୍ଶନ କରିସାରିଲୁଣି ତ।
ମୋ ପାଖକୁ ଗୋଟେ
ଆଉ ଟିକେ ଟାଇମ୍ ବି, ସ୍ନେହାର ଟିକେ ବହିପତ୍ର କିଣିବାର ଅଛି, ସେଇଲାଗି ଶୀଘ୍ର ପଳେଇ ଆସିଲି, ନହେଲେ ମନ୍ଦିରଟା ଆଉ ଟିକେ ଭଲ ଭାବରେ ବୁଲେଇକି ଆପଣଙ୍କୁ ଦେଖିଥାନ୍ତି।
ମାନେ ପ୍ରିପାରେସନ୍ ନାହିଁ, କିଛି ନାହିଁ। ମୋ ଝିଅର ମୋର କେବଳ ଆଟାଚ୍ ବ୍ୟାଗ୍ କରିକି।
ଏଇଟା ହେଲା ସାହିତ୍ୟ।
ଆମର କଣ ଏଇଟା ଆମର କହୁଥିଲେ ଆମ ସାହିତ୍ୟ ବୋଲି।
ସପ୍ତମ କ୍ଲାସର। ଆମ ସାହିତ୍ୟ ଥିଲା ତୋର ସିକ୍ସ କ୍ଲାସ୍ ନା ଏଇଟ୍ କ୍ଲାସ୍ରେ ଅଛି, ସେଭେନ୍ କ୍ଲାସ୍ରେ।
ସେ କହୁଥିଲେ।
55।
ଅଙ୍କଲ।
ସାହିତ୍ୟ ସୌରଭ।
ଏଇଥିରେ କରନ୍ତୁ।
ଏତିକି ଟି, ଆଉ କ'ଣ ଅଛି?
ଆଉ କପି ଥିଲା, କପି ନେବି।
କପି ନେଇଯିବୁ ନା ଆଉ କ'ଣ କରିବୁ? ସ୍କୁଲ କପି ଗୁଡ଼ା ନେଇଯା, ମାଗିବି କ'ଣ ଆଉ।